ଓମ୍ ଶାନ୍ତି। 3/4/2023ର ମଧୁର ମହାବାକ୍ୟ, ପ୍ରାତଃ ମୂରଲୀ, ବାପ ଦାଦା ମଧୁବନ। ଆଜି ମିଠା ବାବା କହିଛନ୍ତି, ମିଠେ ବଚ୍ଚେ, ବାବା ତୁମମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ଦେବା ପାଇଁ ଆସିଛନ୍ତି, ଯାହାଦ୍ୱାରା ତୁମେମାନେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣି ବୁଦ୍ଧିବାନ ହୋଇଛ। ଆଜି ବାବାର ପ୍ରଶ୍ନ ଅଛି, ଆତ୍ମା ଏବଂ ଶରୀର ଉଭୟକୁ ପବିତ୍ର କରିବା ତଥା ରାଜପଦର ଅଧିକାର ନେବାର ସହଜ ବିଧି କ'ଣ? ଆତ୍ମା ଏବଂ ଶରୀର ଉଭୟକୁ ପବିତ୍ର କରିବା ତଥା ରାଜପଦର ଅଧିକାର ନେବାର ସହଜ ବିଧି କ'ଣ? ଉତ୍ତରେ ବାବା କହିଲେ, ତୁମ ପାଖରେ ଦେହ ସହିତ ଯାହା ବି ପୁରୁଣା ଜିନିଷ ଅଛି ତାକୁ ବଦଳାଇ ଦିଅ, ବାବାଙ୍କୁ ଅର୍ପଣ କରିଦିଅ, ସମ୍ପୂର୍ଣ୍ଣ ସମର୍ପଣ ହୋଇଯାଅ, ବାବାଙ୍କୁ ଟ୍ରଷ୍ଟି କରିନିଅ, ବାବାଙ୍କୁ ଟ୍ରଷ୍ଟି କରିଦିଅ, ଶ୍ରୀମତରେ ଚାଲ, ତେବେ ଆତ୍ମା ଏବଂ ଶରୀର ଉଭୟ ପବିତ୍ର ହୋଇଯିବ ଏବଂ ତୁମକୁ ରାଜପଦ ପ୍ରାପ୍ତ ହୋଇଯିବ। ଜନକ ମଧ୍ୟ ସମର୍ପଣ ହୋଇଥିଲେ, ତେଣୁ ତାଙ୍କୁ ଜୀବନ ମୁକ୍ତି ମିଳିଥିଲା। ତୁମେମାନେ ମଧ୍ୟ ବାବାଙ୍କୁ ନିଜର ଉତ୍ତରାଧିକାରୀ କରିଦିଅ, ତେବେ ତୁମକୁ 21 ଜନ୍ମର ଅଧିକାର ମିଳିଯିବ। ଗୀତ ଅଛି, ନୟନହୀନକୁ ରାହ ଦିଖାଓ ପ୍ରଭୁ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ, ଭକ୍ତମାନେ ଭଗବାନଙ୍କୁ ଡାକୁଛନ୍ତି। ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବେ ନ ଜାଣିବା କାରଣରୁ ମନୁଷ୍ୟମାନେ କେତେ ଦୁଃଖୀ ହୋଇଯାଇଛନ୍ତି, ଭକ୍ତି ମାର୍ଗରେ କେତେ ମୁଣ୍ଡ ପିଟୁଛନ୍ତି। ଏହା କେବଳ ଏହି ଜନ୍ମର କଥା ନୁହେଁ, ଯେବେଠାରୁ ଭକ୍ତି ମାର୍ଗ ଆରମ୍ଭ ହୋଇଛି ସେବେଠାରୁ ଧକ୍କା ଖାଉଛନ୍ତି। ଭାରତର ହିଁ ପୂଜ୍ୟ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ଯାହାକୁ ସ୍ୱର୍ଗ ସତ୍ୟଖଣ୍ଡ କୁହାଯାଉଥିଲା। ଏବେ ଭାରତ ମିଥ୍ୟାଖଣ୍ଡ ହୋଇଯାଇଛି। ଭାରତର ମହିମା ବହୁତ ଜବରଦସ୍ତ ଅଟେ, କାହିଁକି ନା ଭାରତ ହେଉଛି ପରମ ପିତା ପରମାତ୍ମାଙ୍କର ଜନ୍ମସ୍ଥାନ। ତାଙ୍କର ବାସ୍ତବ ନାମ ଶିବ ଅଟେ। ଶିବ ଜୟନ୍ତୀ ପାଳନ କରୁଛନ୍ତି ନା? ଏହାକୁ ରୁଦ୍ର ବା ସୋମନାଥ ଜୟନ୍ତୀ କୁହାଯାଏ ନାହିଁ, ଶିବ ଜୟନ୍ତୀ ବା ଶିବରାତ୍ରି କୁହାଯାଏ। ଏବେ ସମସ୍ତେ ନୟନହୀନ ବୁଦ୍ଧିହୀନ ଅଟନ୍ତି, କାହିଁକି ନା ସମସ୍ତଙ୍କ ଭିତରେ ପାଞ୍ଚ ବିକାରର ପ୍ରବେଶତା ହୋଇଛି। ରାବଣ ହିଁ ନୟନହୀନ ଏବଂ ବୁଦ୍ଧିହୀନ କରିଦେଇଛି, ସେଥିପାଇଁ ପରସ୍ପରକୁ ଦୁଃଖ ଦେଉଛନ୍ତି। ଭାରତ ଯେତେବେଳେ ସ୍ୱର୍ଗ ଥିଲା ସେତେବେଳେ ସେଠାରେ ଦୁଃଖର ନାମ ମଧ୍ୟ ନଥିଲା। ସ୍ୱର୍ଗର ସ୍ଥାପନା ସ୍ୱର୍ଗୀୟ ଈଶ୍ୱର ପିତା ହିଁ କରିଥାନ୍ତି। ତେବେ ସବୁ ଭକ୍ତମାନଙ୍କର ଭଗବାନ ତ ନିଶ୍ଚିନ୍ତ ଜଣେ ହେବା ଦରକାର ନା? ଏବେ ସମସ୍ତେ ନୟନହୀନ ଅଟନ୍ତି, ଅର୍ଥାତ୍ ଜ୍ଞାନର ଚକ୍ଷୁ ବା ଦିବ୍ୟ ଦୃଷ୍ଟି ନାହିଁ। ଭଗବାନ ଉବାଚ, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଉଛି। ଶ୍ରୀମଦ ଭଗବତ ଗୀତା ହେଲା ମୁଖ୍ୟ। ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ ମତ ଦ୍ୱାରା ଏବେ ତୁମକୁ ବୁଦ୍ଧିବାନ କରୁଛନ୍ତି। ଦିବ୍ୟ ଚକ୍ଷୁ ଅର୍ଥାତ୍ ଜ୍ଞାନର ତୃତୀୟ ନେତ୍ର ଦେଉଛନ୍ତି। ବାସ୍ତବରେ ଜ୍ଞାନର ତୃତୀୟ ନେତ୍ର ତୁମ ବ୍ରାହ୍ମଣମାନଙ୍କୁ ମିଳୁଛି, ଯାହାଦ୍ୱାରା ତୁମେମାନେ ବାବାଙ୍କୁ ଏବଂ ବାବାଙ୍କର ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଯାଉଛ। ବର୍ତ୍ତମାନ ସମୟରେ ଦେହ ଅହଙ୍କାର ବା ପାଞ୍ଚ ବିକାର ସର୍ବବ୍ୟାପୀ ଅଟେ, ସେଥିପାଇଁ ସମସ୍ତେ ଘୋର ଅନ୍ଧକାରରେ ଅଛନ୍ତି। ତୁମମାନଙ୍କ ପାଖରେ ଜ୍ଞାନର ଆଲୋକ ରହିଛି। ତୁମର ଆତ୍ମା ସାରା ବିଶ୍ୱର ଇତିହାସ ଭୂଗୋଳକୁ ଜାଣିଗଲାଣି। ଆଗରୁ ତୁମେ ସମସ୍ତେ ଅଜ୍ଞାନରେ ଥିଲ। ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦିଆ, ଅଜ୍ଞାନ ଅନ୍ଧେରେ ବିନାଶ। ଯେଉଁମାନେ ପୂଜ୍ୟ ଥିଲେ ସେମାନେ ପୁଣି ପୂଜାରୀ ହୋଇଯାଇଛନ୍ତି। ପୂଜ୍ୟ ଆଲୋକରେ ଥାଆନ୍ତି ଏବଂ ପୂଜାରୀ ଅନ୍ଧକାରରେ ଥାଆନ୍ତି।
ପରମାତ୍ମାଙ୍କୁ ନିଜେ ପୂଜ୍ୟ ନିଜେ ପୂଜାରୀ ବୋଲି କୁହାଯିବ ନାହିଁ। ସିଏ ତ ପରମ ପୂଜ୍ୟ, ସମସ୍ତଙ୍କୁ ପୂଜ୍ୟ କରନ୍ତି। ସେଥିପାଇଁ ତାଙ୍କୁ କୁହାଯାଉଛି ପରମ ପୂଜ୍ୟ, ପରମ ପିତା ପରମାତ୍ମା। କୃଷ୍ଣଙ୍କୁ କ'ଣ ଏହିପରି କୁହାଯିବ କି? ତାଙ୍କୁ ସମସ୍ତେ ଈଶ୍ୱର ପିତା ବୋଲି କହିବେ ନାହିଁ। ନିରାକାର ଈଶ୍ୱରଙ୍କୁ ହିଁ ସମସ୍ତେ ଈଶ୍ୱର ପିତା ବୋଲି କହିଥାନ୍ତି। ସିଏ ମଧ୍ୟ ଆତ୍ମା, କିନ୍ତୁ ପରମ ଆତ୍ମା ଅଟନ୍ତି। ସେଥିପାଇଁ ତାଙ୍କୁ ପରମ ପିତା ପରମାତ୍ମା କୁହାଯାଉଛି। ଆତ୍ମା ଏବଂ ପରମାତ୍ମାଙ୍କର ରୂପ ଗୋଟିଏ, କିନ୍ତୁ ଆମେ ଆତ୍ମା, ସିଏ ପରମାତ୍ମା ଅଟନ୍ତି। ସିଏ ସର୍ବଦା ପରମଧାମରେ ରୁହନ୍ତି। ଇଂରାଜୀରେ ତାଙ୍କୁ ସୁପ୍ରିମ ସୋଲ କୁହାଯାଏ। ବାବା କହୁଛନ୍ତି, ତୁମେମାନେ ଗାୟନ ମଧ୍ୟ କରୁଛ, ଆତ୍ମା ପରମାତ୍ମା ଅଲଗ ରହେ ବହୁକାଲ। ଏପରି ନୁହେଁ ଯେ ପରମାତ୍ମା ପରମାତ୍ମାଙ୍କ ଠାରୁ ଅଲଗା ରହିଲେ ବହୁତ କାଳ। ନା, ପ୍ରଥମ ନମ୍ବର ଅଜ୍ଞାନତା ହେଲା ଆତ୍ମା ହିଁ ପରମାତ୍ମା, ପରମାତ୍ମା ହିଁ ଆତ୍ମା ବୋଲି କହିବା। ଆତ୍ମା ତ ଜନ୍ମ ମରଣ ଆସିଥାଏ, ପରମାତ୍ମା କ'ଣ ପୁନର୍ଜନ୍ମରେ ଆସୁଛନ୍ତି କି? ବାବା ବସି ବୁଝାଉଛନ୍ତି ଯେ ତୁମେ ଭାରତବାସୀ ସ୍ୱର୍ଗବାସୀ ପୂଜ୍ୟ ଥିଲ। ତେବେ ଏହା ଈଶ୍ୱରୀୟ ପରିବାର ହୋଇଗଲା ନା? ଆଚ୍ଛା, ଏ କଥା ତ କୁହ ଯେ ତୁମେ ମାତା ପିତା କାହାକୁ କହୁଛ? ଆତ୍ମା କହୁଛି ତୁମେ ମାତା ପିତା, ମୁଁ ତୁମର ବାଳକ। ତୁମ କୃପାରୁ ସ୍ୱର୍ଗର ଅସରନ୍ତି ସୁଖ ମିଳୁଛି। ଆମକୁ ସ୍ୱର୍ଗରେ ଅସରନ୍ତି ସୁଖ ମିଳିଥିଲା। ବର୍ତ୍ତମାନ ଆପଣ ମାତା ପିତା ରୂପରେ ଆସି ସ୍ୱର୍ଗର ସ୍ଥାପନା କରୁଛନ୍ତି ଏବଂ ଆମେମାନେ ଆପଣଙ୍କର ସନ୍ତାନ ହୋଇଛୁ। ବାବା କହୁଛନ୍ତି, ମୁଁ ସଙ୍ଗମ ଯୁଗରେ ଆସି ନୂଆ ଦୁନିଆ ପାଇଁ ତୁମକୁ ରାଜଯୋଗ ଶିଖାଉଛି। ବାବା ଆସି ବୁଝାଉଛନ୍ତି, ତୁମେମାନେ ମୋତେ ଭୁଲି ଯାଇଛ। ମୋର ଶିବ ଜୟନ୍ତୀ ମଧ୍ୟ ଭାରତରେ ପାଳନ କରୁଛ ନା? ସେଥିପାଇଁ ଶିବରାତ୍ରିର ଗାୟନ ମଧ୍ୟ ରହିଛି। ତେବେ କେଉଁ ରାତ୍ରି? ଏହା ବ୍ରହ୍ମାଙ୍କର ବେହଦର ରାତ୍ରି ଅଟେ। ସଙ୍ଗମ ଯୁଗରେ ଆସି ରାତିକୁ ଦିନ ଅର୍ଥାତ୍ ନର୍କକୁ ସ୍ୱର୍ଗ କରୁଛନ୍ତି। ଶିବରାତ୍ରିର ଅର୍ଥ ମଧ୍ୟ କାହାକୁ ଜଣା ନାହିଁ। ଭଗବାନ ହେଉଛନ୍ତି ନିରାକାର। ମନୁଷ୍ୟମାନଙ୍କର ତ ଜନ୍ମ ପରେ ଜନ୍ମ ଶରୀରର ନାମ ବଦଳିଥାଏ। ପରମାତ୍ମା କହୁଛନ୍ତି, ମୋର ଶାରୀରିକ ନାମ ହିଁ ନାହିଁ। ମୋର ନାମ ଶିବ ହିଁ ଅଟେ। ମୁଁ କେବଳ ବୃଦ୍ଧ ବାନପ୍ରସ୍ଥ ଶରୀରର ଆଧାର ନେଉଛି। ଇଏ ପୂଜ୍ୟ ଥିଲେ, ଏବେ ପୂଜାରୀ ହୋଇ ଯାଇଛନ୍ତି। ଶିବ ବାବା ଆସି ସ୍ୱର୍ଗ ରଚନା କରୁଛନ୍ତି। ଆମେମାନେ ତାଙ୍କର ସନ୍ତାନ ଅଟୁ। ତେଣୁ ନିଶ୍ଚିନ୍ତ ସ୍ୱର୍ଗର ମାଲିକ ହେବା ଦରକାର ନା। ଶିବ ବାବା ହେଉଛନ୍ତି ସବୁଠାରୁ ଉଚ୍ଚ। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ନିଜ ନିଜର ଅଭିନୟ ରହିଛି। ପ୍ରତ୍ୟେକ ଅଭିନେତାଙ୍କର ପାଠ ନିଜସ୍ୱ ଅଟେ। ପ୍ରତ୍ୟେକ ଆତ୍ମା ଭିତରେ ନିଜ ସୁଖର ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି। ବାବା କଳ୍ପ କଳ୍ପ ଆସି ଭାରତବାସୀଙ୍କୁ ସ୍ୱର୍ଗବାସୀ କରୁଛନ୍ତି, କିନ୍ତୁ ତାଙ୍କୁ ସମସ୍ତେ ଭୁଲି ଯାଇଛନ୍ତି। କହୁଛନ୍ତି ଯେ ଅମୁକ ସ୍ୱର୍ଗବାସୀ ହେଲା। ଆରେ, ଏବେ ତ ଏହା ନର୍କ ଅଟେ, ତେଣୁ ପୁନର୍ଜନ୍ମ ମଧ୍ୟ ନିଶ୍ଚିନ୍ତ ନର୍କରେ ହିଁ ନେବେ ନା। ତେବେ ତୁମେ ପୁଣି ତାଙ୍କୁ ନର୍କର ଭୋଜନ କାହିଁକି ଖୁଆଉଛ? ସ୍ୱର୍ଗରେ ତ ଅସରନ୍ତି ବୈଭବ ରହିଛି, ପୁଣି ତାଙ୍କର ଆତ୍ମାକୁ ଡାକି ନର୍କର ଭୋଜନ କାହିଁକି ଖୁଆଉଛ? ପତିତ ବ୍ରାହ୍ମଣଙ୍କୁ ଖୁଆଉଛ, ପିଆଜ ଆଦି ଖୁଆଉଛ। ସେଠାରେ କ'ଣ ଏପରି ହେଉଛି କି? ଏବେ ଦେଖ ଭାରତର ଅବସ୍ଥା କ'ଣ ହୋଇଗଲାଣି। ଭଗବାନ ଉବାଚ, ଏବେ ମୁଁ ତୁମକୁ ତୃତୀୟ ନେତ୍ର ଦେଉଛି। ତୁମେମାନେ ପୁଣି ଥରେ ରାଜାମାନଙ୍କର ରାଜା ହେବ। ଦେବୀ ଦେବତାମାନେ 84 ଜନ୍ମ ଭୋଗ କରି ପୂଜ୍ୟରୁ ପୂଜାରୀ ହୋଇଯାଇଛନ୍ତି। ତୁମେମାନେ ଜାଣିଛ ଯେ ଆମେ ଶିବ ବାବାଙ୍କର ଉତ୍ତରାଧିକାରୀ ହୋଇଥିଲୁ। ଶିବ ବାବା ସ୍ୱର୍ଗବାସୀ କରିଥିଲେ, ତେଣୁ ଏବେ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ହେ ଈଶ୍ୱର ପିତା, ଦୟା କର। ଏଠାରେ ସାଧୁ ମଧ୍ୟ ସାଧନା କରୁଛନ୍ତି, କାହିଁକି ନା ଏଠାରେ ଦୁଃଖ ବହୁତ ରହିଛି, ସେଥିପାଇଁ ନିର୍ବାଣ ଧାମ ଯିବାକୁ ଚାହୁଁଛନ୍ତି। ଆତ୍ମା ପରମାତ୍ମାଙ୍କ ଠାରେ ତ ଲୀନ ହୋଇନଥାଏ, ଏ କଥା ବୁଝିବା ଭୁଲ। ଏବେ ତୁମେମାନେ କହୁଛ ଯେ ମୁଁ ଆତ୍ମା ପରମଧାମ ନିବାସୀ ଅଟେ। ମୁଁ ଆତ୍ମା ଦେବୀ ଦେବତା କୂଳରେ ଆସିବି, ପୁଣି 84 ଜନ୍ମ ଭୋଗ କରିବି। ଆମେ ଆତ୍ମା ପୁଣି ଦୈବୀ କୂଳ କ୍ଷତ୍ରିୟ କୂଳରୁ ବୈଶ୍ୟ ଶୂଦ୍ର କୂଳରେ ଆସିବୁ। ଶିବ ବାବା ଜନ୍ମ ମରଣରେ ଆସନ୍ତି ନାହିଁ, ଆସି କେବଳ ଭାରତକୁ ସ୍ୱର୍ଗ କରୁଛନ୍ତି। ଗାୟନ ମଧ୍ୟ କରାଯାଏ ଯେ ସତ୍ୟଯୁଗରେ ସୂର୍ଯ୍ୟବଂଶୀ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ବଂଶାବଳୀ ଥିଲା। ଯେପରି ଖ୍ରୀଷ୍ଟିଆନ ଧର୍ମରେ ଆଡୱାର୍ଡ ପ୍ରଥମ, ଏଡୱାର୍ଡ ଦ୍ୱିତୀୟ, ଏଡୱାର୍ଡ ତୃତୀୟ ଚାଲିଥାଏ, ସେହିପରି ସ୍ୱର୍ଗରେ ମଧ୍ୟ ଲକ୍ଷ୍ମୀ ନାରାୟଣ ପ୍ରଥମ, ଲକ୍ଷ୍ମୀ ନାରାୟଣ ଦ୍ୱିତୀୟ, ତୃତୀୟ ଏହିଭଳି 8ଟି ବଂଶାବଳୀ ଚାଲିଥାଏ। ଏବେ ତୁମ ବ୍ରାହ୍ମଣମାନଙ୍କର ତୃତୀୟ ନେତ୍ର ଖୋଲିଯାଇଛି। ବାବା ଆସି ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ତୁମେମାନେ ଏହିଭଳି 84 ଜନ୍ମର ଚକ୍ର ଲଗାଇ ଏତିକି ଏତିକି ଜନ୍ମ ନେଇ ଆସିଛ। ବର୍ଣ୍ଣର ମଧ୍ୟ ଗୋଟିଏ ଚିତ୍ର ରହିଛି, ଯେଉଁଥିରେ ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରର ବର୍ଣ୍ଣନା ଅଛି। ଏବେ ତୁମେମାନେ ଜାଣୁଛ ଆମେ ବ୍ରାହ୍ମଣ ଚୁଟି ଅର୍ଥାତ୍ ଉଚ୍ଚ ଅଟୁ। ଏହି ସମୟରେ ବାସ୍ତବରେ ଆମେ ଈଶ୍ୱରୀୟ ସନ୍ତାନ ହୋଇଛୁ। ରାଜଯୋଗ ଏବଂ ଜ୍ଞାନ ଦ୍ୱାରା ଆମକୁ ଅସରନ୍ତି ସୁଖ ମିଳୁଛି। କେହି ତ ସୂର୍ଯ୍ୟବଂଶୀ ରାଜା ରାଣୀର ବର୍ଷା ନେଉଛନ୍ତି, ଆଉ ପୁଣି କେହି ଚନ୍ଦ୍ରବଂଶୀର ନେଉଛନ୍ତି। ବର୍ତ୍ତମାନ ପୁରା ସାମ୍ରାଜ୍ୟ ସ୍ଥାପନ ହେଉଛି। ପ୍ରତ୍ୟେକ ନିଜର ପୁରୁଷାର୍ଥ ଦ୍ୱାରା ସେହି ପଦ ପାଇବେ। କେହି ଯଦି ପଚାରିବେ ଯେ ଏବେ ପଢ଼ୁ ପଢ଼ୁ ଯଦି ଆମେ ଶରୀର ଛାଡ଼ିଦେଲୁ ତେବେ କି ପଦ ମିଳିବ? ତେବେ ବାବା କହିପାରିବେ, ଯୋଗବଳ ଦ୍ୱାରା ହିଁ ଆୟୁଷ ବଢ଼ିଥାଏ, ବିକର୍ମ ବିନାଶ ହୋଇଥାଏ। ପତିତରୁ ପାବନ ହେବାର ଆଉ କୌଣସି ଉପାୟ ନାହିଁ। ପତିତ ପାବନ କହିବା ଦ୍ୱାରା ହିଁ ଭଗବାନ ମନେ ପଡ଼ୁଛନ୍ତି, କିନ୍ତୁ ଭଗବାନ କିଏ ଏ କଥା ଜାଣିନାହାନ୍ତି। ବାବା କହୁଛନ୍ତି, ମୁଁ ଭାରତକୁ ହିଁ ଆସୁଛି, ଏହା ମୋର ଜନ୍ମସ୍ଥାନ ଅଟେ। ସୋମନାଥଙ୍କର ମନ୍ଦିର କେତେ ଭବ୍ୟ ଥିଲା, ଏ କଥା ବାବା ହିଁ ପିଲାମାନଙ୍କୁ ବୁଝାଉଛନ୍ତି, ଯାହାର ପୁଣି ପରେ ଶାସ୍ତ୍ର ରଚନା ହେଉଛି। ଭକ୍ତି ମାର୍ଗରେ ହିଁ ଏହି ସ୍ମାରକୀ ସବୁ ତିଆରି ହେବା ଆରମ୍ଭ ହୋଇଥାଏ। ଯେତେବେଳେ ପୂଜାରୀ ହେଉଛନ୍ତି ସେତେବେଳେ ପ୍ରଥମେ ପ୍ରଥମେ ସୋମନାଥଙ୍କର ମନ୍ଦିର ତିଆରି କରୁଛନ୍ତି। ଭାରତ ତ ସତ୍ୟଯୁଗ ଏବଂ ତ୍ରେତା ଯୁଗରେ ବହୁତ ସାହୁକାର ଥିଲା। ମନ୍ଦିର ଗୁଡ଼ିକରେ ଅସରନ୍ତି ଧନ ଥିଲା। ଏହି ଭାରତ ହୀରାତୁଲ୍ୟ ଥିଲା। ଏବେ ତ କାଙ୍ଗାଳ କଉଡ଼ି ତୁଲ୍ୟ ହୋଇଯାଇଛି। ପୁଣି ବାବା ଆସି ଭାରତକୁ ହୀରାତୁଲ୍ୟ କରୁଛନ୍ତି। ବର୍ତ୍ତମାନ ସାରା ବୃକ୍ଷର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହୋଇଯାଇଛି। ବାବା କହୁଛନ୍ତି, ନିଜର ଚେହେରା ତ ଦେଖ, ତୁମେମାନେ ଲକ୍ଷ୍ମୀ ନାରାୟଣଙ୍କୁ ବରଣ କରିବା ଯୋଗ୍ୟ ହୋଇଛ। ସେଥିପାଇଁ ନାରଦଙ୍କର କାହାଣୀ ରହିଛି ନା, ପତିତ ଆତ୍ମା ପବିତ୍ର ଲକ୍ଷ୍ମୀ ଅଥବା ନାରାୟଣଙ୍କୁ କିପରି ବରଣ କରିପାରିବ? ଯଦି ବିକାରର ବଶବର୍ତ୍ତୀ ହେଲ ତେବେ ସତ୍ୟଯୁଗକୁ ଯିବାର ପାସପୋର୍ଟ ରଦ୍ଦ ହୋଇଯିବ। ତେବେ ନିଜେ ନିଜକୁ ଦେଖିବାକୁ ହେବ ଯେ ମୁଁ ଏପରି ପୁରୁଷାର୍ଥ କରୁଛି ଯାହାଦ୍ୱାରା କି ମମ୍ମା ବାବାଙ୍କର ସିଂହାସନର ଅଧିକାରୀ ହୋଇପାରିବି। ଏହା ତ ପତିତ ଦୁନିଆ ଅଟେ। ଏଠାରେ ମୁଖ୍ୟ ହେଲା ପବିତ୍ରତା। ଏବେ ତ ନା ସ୍ୱାସ୍ଥ୍ୟ ଅଛି, ନା ସମ୍ପତ୍ତି ଅଛି, ନା ସୁଖ ଅଛି। ଏହା ମୃଗ ତୃଷ୍ଣା ସଦୃଶ୍ୟ ରାଜ୍ୟ ଅଟେ। ଏହା ଉପରେ ମଧ୍ୟ ଦୁର୍ଯ୍ୟୋଧନର କାହାଣୀ ଶାସ୍ତ୍ରରେ ରହିଛି। ବିକାରୀକୁ ଦୁର୍ଯ୍ୟୋଧନ ବୋଲି କୁହାଯାଇଥାଏ। ଦ୍ରୌପଦୀ କହୁଛନ୍ତି ଯେ ମୋର ସମ୍ମାନ ରକ୍ଷା କର। ଆତ୍ମାମାନେ ସମସ୍ତେ ଦ୍ରୌପଦୀ ଅଟନ୍ତି ନା। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଯେତେ ଯେତେ ବୁଦ୍ଧିଯୋଗ ବାବାଙ୍କ ସହିତ ଲାଗିଥିବ ସେତେ ସେତେ ଧାରଣା ମଧ୍ୟ ହେବ। ବ୍ରହ୍ମଚର୍ଯ୍ୟରେ ହିଁ ଜ୍ଞାନ ଧାରଣା କରିଥାନ୍ତି। ବାବା କହୁଛନ୍ତି ଗୃହସ୍ଥ ବ୍ୟବହାରରେ ରହି କମଳ ପୁଷ୍ପ ସମାନ ରହିବାର ଅଛି। ଉଭୟ ପଟୁ ସମ୍ପର୍କ ରକ୍ଷା କରିବାକୁ ହେବ। ସେଥିପାଇଁ ମରିବା ମଧ୍ୟ ଜରୁରୀ ଅଟେ।
ମୃତ୍ୟୁ ସମୟରେ ମନୁଷ୍ୟମାନଙ୍କୁ ମନ୍ତ୍ର ଦେଇଥାନ୍ତି। ବାବା କହୁଛନ୍ତି, ତୁମେମାନେ ଏବେ ସମସ୍ତେ ମରିବାକୁ ଯାଉଛ। ମୁଁ କାଳମାନଙ୍କର କାଳ ସମସ୍ତଙ୍କୁ ଘରକୁ ନେଇଯିବାକୁ ଆସିଛି। ତେଣୁ ଖୁସି ହେବା ଦରକାର ନା। ପୁଣି ଯେଉଁମାନେ ଭଲ ଭାବରେ ପଢ଼ିବେ ସେମାନେ ସ୍ୱର୍ଗର ମାଲିକ ହେବେ। ଯଦି ନ ପଢ଼ିବେ ତେବେ ପ୍ରଜାପଦ ପାଇବେ। ଏଠାକୁ ତୁମେମାନେ ରାଜ୍ୟ ପଦ ପାଇବା ପାଇଁ ଆସିଛ। ଏହା ହେଲା ପାଠପଢ଼ା। ଏଥିରେ ଅନ୍ଧଶ୍ରଦ୍ଧାର କୌଣସି କଥା ନାହିଁ। ଏହି ପାଠପଢ଼ା ହେଲା ରାଜପଦ ପାଇବା ପାଇଁ। ଯେପରି ହଦ୍ର ପାଠପଢ଼ାରେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଥାଏ। ଯଦି ବାରିଷ୍ଟର ହେବାକୁ ଚାହୁଁଥିବ ତେବେ ପଢ଼ାଇଲା ବାଲା ଶିକ୍ଷକଙ୍କ ସହିତ ହିଁ ଯୋଗ ରଖିବାକୁ ପଡ଼ିବ। ଏଠାରେ ତୁମକୁ ଭଗବାନ ପାଠ ପଢ଼ାଉଛନ୍ତି, ତେଣୁ ତାଙ୍କ ସହିତ ଯୋଗ ଲଗାଇବାକୁ ହେବ। ବାବା କହୁଛନ୍ତି, ମୁଁ ପରମଧାମରୁ ବହୁତ ଦୂରରୁ ଆସିଛି। ପରମଧାମ କେତେ ଉଚ୍ଚ ଅଟେ? ସୂକ୍ଷ୍ମ ଲୋକଠାରୁ ମଧ୍ୟ ଉଚ୍ଚ। ସେଠାରୁ ଆସିବାକୁ ମୋତେ ଗୋଟିଏ ସେକେଣ୍ଡ ଲାଗୁଛି। ତାଙ୍କଠାରୁ ତୀବ୍ରବେଗୀ ଆଉ କେହି ହୋଇପାରିବେ ନାହିଁ। ମୁଁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ଦେଉଛି। ଜନକଙ୍କର ଉଦାହରଣ ରହିଛି ନା? ଏବେ ତ ନର୍କ ପୁରୁଣା ଦୁନିଆ ହୋଇଯାଇଛି। ନୂଆ ଦୁନିଆ ସ୍ୱର୍ଗକୁ କୁହାଯାଇଥାଏ। ବାବା ନର୍କର ବିନାଶ କରି ସ୍ୱର୍ଗର ସ୍ଥାପନା କରୁଛନ୍ତି। ବାକି ତାଙ୍କୁ ସର୍ବବ୍ୟାପୀ କହିଲେ କ'ଣ ମିଳିବ? କିଛି ବି ନୁହେଁ। ବାବା ତ ଆସି ସ୍ୱର୍ଗର ମାଲିକ କରୁଛନ୍ତି। ବାକି ସବୁ ଆତ୍ମାମାନେ ଶାନ୍ତିଧାମକୁ ଚାଲିଯିବେ। ଆତ୍ମା ଅମର, ତାକୁ ଅମର ଅଭିନୟ ମଧ୍ୟ ମିଳିଛି। ତେବେ ଆତ୍ମା ଛୋଟ ବଡ଼ କିପରି ହୋଇପାରିବ? ଆତ୍ମା ତ ତାରକା ଅଟେ, ଏହା ଛୋଟ ବଡ଼ ହୋଇପାରିବ ନାହିଁ। ଏବେ ତୁମେମାନେ ଈଶ୍ୱରୀୟ ପିତାଙ୍କର ବିଦ୍ୟାର୍ଥୀ ହୋଇଛ। ଈଶ୍ୱର ପିତା ଜ୍ଞାନର ସାଗର, ସୁଖର ସାଗର ଅଟନ୍ତି। ସିଏ ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ତୁମେମାନେ ଜାଣିଛ ଯେ ଏହି ପାଠପଢ଼ା ଦ୍ୱାରା ଆମେ ଦେବୀ ଦେବତା ହେବୁ। ତୁମେମାନେ ଭାରତର ସେବା କରୁଛ। ପ୍ରଥମେ ପ୍ରଥମେ ତ ବାବାଙ୍କର ହେବାକୁ ପଡ଼ିବ। ଅନ୍ୟ ସ୍ଥାନରେ ତ ଗୁରୁଙ୍କ ପାଖକୁ ଯାଇଥାନ୍ତି, ତାଙ୍କର ଅନୁଗାମୀ ହୋଇଥାନ୍ତି ଅଥବା ତାଙ୍କୁ ନିଜର ଗୁରୁ କରିଥାନ୍ତି। ଏଠାରେ ତ ଆମର ବାବା ଅଛନ୍ତି, ତେଣୁ ପ୍ରଥମେ ବାବାଙ୍କର ସନ୍ତାନ ହେବାକୁ ପଡ଼ିବ। ବାବା ପିଲାମାନଙ୍କୁ ନିଜର ସମ୍ପତ୍ତି ଦେଉଛନ୍ତି। ବାବା କହୁଛନ୍ତି, ପିଲାମାନେ ତୁମେମାନେ ଅଦଳ ବଦଳ କର। ତୁମର ସବୁ ମୂଲ୍ୟହୀନ ବସ୍ତୁ ମୋର, ମୋର ସବୁ କିଛି ତୁମର। ଦେହ ସହିତ ଯାହା କିଛି ଅଛି ସେସବୁ ମୋତେ ଦେଇଦିଅ। ମୁଁ ତୁମର ଆତ୍ମା ଏବଂ ଶରୀର ଉଭୟକୁ ପବିତ୍ର କରିଦେବି ଏବଂ ତା ସହିତ ରାଜପଦ ମଧ୍ୟ ଦେବି। ତୁମ ପାଖରେ ଯାହା କିଛି ଅଛି ତାକୁ ସମର୍ପଣ କରିଦିଅ। ମୋତେ ନିଜର କର, ମୋର ଶ୍ରୀମତରେ ଚାଲ। ରାଜା ଜନକ ରାଜ୍ୟ ଭାଗ୍ୟ ସହ ସମର୍ପଣ ହୋଇଗଲେ, ତେଣୁ ତାଙ୍କୁ ଜୀବନ ମୁକ୍ତି ମିଳିଲା। ବାବା, ଏସବୁ କିଛି ଆପଣଙ୍କର। ଆପଣ କହୁଛନ୍ତି ଯେ ମୋତେ ଉତ୍ତରାଧିକାରୀ କରାଅ। ତେଣୁ ବାବା କହୁଛନ୍ତି, ମୁଁ 21 ଜନ୍ମ ତୁମମାନଙ୍କୁ ଉତ୍ତରାଧିକାରୀ କରୁଛି। ତୁମେମାନେ କେବଳ ମୋର ମତରେ ଚାଲ। ଯଦିଓ କର୍ମଧନ୍ଦା ଆଦି କରୁଛ, ବିଦେଶ ଯାଉଛ, କିଛି ବି କରୁଛ, କେବଳ ମୋର ମତରେ ଚାଲ। ତୁମକୁ ଖବରଦାର ରହିବାକୁ ହେବ। ମାୟା ତୁମକୁ ଘଡ଼ି ଘଡ଼ି ହଇରାଣ କରିବ, କିନ୍ତୁ କୌଣସି ବିକର୍ମ କରିବାର ନାହିଁ। ଯଦି ପାଦେ ପାଦେ ଶ୍ରୀମତରେ ଚାଲିବ ତେବେ ତୁମେ ଶ୍ରେଷ୍ଠ ହେବ। ବାବା ତ ଦାତା ଅଟନ୍ତି, କେବଳ ତୁମକୁ ନିମିତ୍ତ କରୁଛନ୍ତି। ତୁମେମାନେ କହୁଛ ମଧ୍ୟ ଏହି ସନ୍ତାନ, ଧନ ଆଦି ସବୁ ଭଗବାନଙ୍କର ଦାନ ଅଟେ। ଏବେ ଭଗବାନ କହୁଛନ୍ତି, ଏସବୁ ମୋତେ ଦେଇଦିଅ, ମୁଁ ଅଦଳ ବଦଳ କରୁଛି, ମୁଁ ପ୍ରତିଜ୍ଞା କରୁଛି ଶ୍ରୀମତରେ ଚାଲିଲେ ତୁମମାନଙ୍କୁ ଏହିଭଳି ଶ୍ରେଷ୍ଠ କରିଦେବି। ଏହା ହେଲା ରାଜଯୋଗ। ଏହି ଲକ୍ଷ୍ମୀ ନାରାୟଣ ମଧ୍ୟ ଏହି ରାଜଯୋଗ ଦ୍ୱାରା ଏହିପରି ହୋଇଛନ୍ତି। ବିରଳା ଯିଏକି ଏହି ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ତିଆରି କରିଛନ୍ତି, ସିଏ ନିଜେ ମଧ୍ୟ ଜାଣିନାହାନ୍ତି ଯେ ଏହି ଲକ୍ଷ୍ମୀ ନାରାୟଣ ଏତେ ଧନବାନ କିପରି ହେଲେ। ଏବେ ବାବା ବୁଝାଉଛନ୍ତି, ଏଠାକାର ଗରିବ ସେଠାରେ ଯାଇ ସାହୁକାର ହେବେ ଏବଂ ସାହୁକାରମାନଙ୍କର ସବୁକିଛି ମାଟିରେ ମିଶିଯିବ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ମାତା ପିତାଙ୍କର ସିଂହାସନର ଅଧିକାରୀ ହେବା ପାଇଁ ପବିତ୍ରତାର ଧାରଣା କରିବାକୁ ହେବ। ଲୌକିକ ଅଲୌକିକ ଉଭୟ ପାର୍ଶ୍ୱର ସମ୍ପର୍କ ରକ୍ଷା କରିବା ସହିତ ପାଠପଢ଼ା ପ୍ରତି ପୂରା ଧ୍ୟାନ ଦେବାକୁ ହେବ। ଦ୍ୱିତୀୟ ନମ୍ବର, କୌଣସି ବି ବିକର୍ମ କରିବା ଉଚିତ ନୁହେଁ। ବହୁତ ସାବଧାନ ହୋଇ ଶ୍ରୀମତରେ ସର୍ବଦା ଚାଲିବାକୁ ହେବ। ଟ୍ରଷ୍ଟି ନିଶ୍ଚିନ୍ତ ହେବାକୁ ପଡ଼ିବ। ଆଜି ବରଦାତା ବାବାଙ୍କର ବରଦାନ ଅଛି, ନିଜର ମସ୍ତକରେ ସର୍ବଦା ବାବାଙ୍କର ସ୍ମୃତି ସ୍ଥାୟୀ ଭାବରେ ରଖୁଥିବା ମସ୍ତକମଣି ହୁଅ। ନିଜର ମସ୍ତକରେ ସର୍ବଦା ବାବାଙ୍କର ସ୍ମୃତି ସ୍ଥାୟୀ ଭାବରେ ରଖୁଥିବା ମସ୍ତକମଣି ହୁଅ। ବିସ୍ତାର ଅଛି, ମସ୍ତକମଣି ଅର୍ଥାତ୍ ଯାହାର ମସ୍ତକରେ ସର୍ବଦା ବାବାଙ୍କର ସ୍ମୃତି ସ୍ଥାୟୀ ଭାବରେ ରହିଥିବ, ଏହାକୁ ହିଁ ଉଚ୍ଚ ସ୍ଥିତି କୁହାଯାଏ। ନିଜକୁ ସର୍ବଦା ଏହିଭଳି ଉଚ୍ଚ ସ୍ଥିତିରେ ସ୍ଥିତ ରଖି ଶ୍ରେଷ୍ଠ ଆତ୍ମା ଭାବି ଆଗକୁ ବଢ଼ି ଚାଲ। ଯିଏ ଉଚ୍ଚ ସ୍ଥିତିରେ ରହିଥାନ୍ତି, ସେହିମାନେ ଭୂପୃଷ୍ଠର ଅନେକ ପ୍ରକାରର ସମସ୍ୟା ଗୁଡ଼ିକୁ ସହଜରେ ଅତିକ୍ରମ କରିପାରିଥାନ୍ତି। ସମସ୍ୟା ଗୁଡ଼ିକ ତଳେ ରହିଯାଇଥାଏ ଏବଂ ସେମାନେ ଉପରେ ରହିଯାଇଥାନ୍ତି। ତେବେ ମସ୍ତକମଣିର ସ୍ଥାନ ହିଁ ଉଚ୍ଚରୁ ଉଚ୍ଚ ମସ୍ତକ ଅଟେ। ସେଥିପାଇଁ ତୁମେମାନେ କେବେ ବି ତଳକୁ ଆସ ନାହିଁ, ସର୍ବଦା ଉପରେ ହିଁ ରହିଥାଅ। ଆଜିର ସ୍ଲୋଗାନ ଅଛି, ଯଦି ଚିନ୍ତାମୁକ୍ତ ରାଜା ଭଳି ସ୍ଥିତିର ଅନୁଭବ କରିବାକୁ ଚାହୁଁଛ, ତେବେ ମୋରକୁ ତୋରରେ ପରିବର୍ତ୍ତନ କରିଦିଅ। ଯଦି ଚିନ୍ତାମୁକ୍ତ ରାଜା ଭଳି ସ୍ଥିତିର ଅନୁଭବ କରିବାକୁ ଚାହୁଁଛ, ତେବେ ମୋରକୁ ତୋରରେ ପରିବର୍ତ୍ତନ କରିଦିଅ। ଆଚ୍ଛା, ଓମ୍ ଶାନ୍ତି।